ବିଜେଡି_କର୍ପୋରେଟରଙ୍କ_ନାଁରେ_ଥାନାରେ ଏତଲା। କଟକ ମ୍ୟୁନିସିପାଲ କର୍ପୋରେସନର 22 ନମ୍ବର ୱାର୍ଡ କର୍ପୋରେଟର ଚନ୍ଦନ ଜେନାଙ୍କ ନାଁରେ ଏତଲା ହୋଇଛି। ନିଜ ୱାର୍ଡର ଜଣେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ଥାନାରେ ହୋଇଛି ଅଭିଯୋଗ। ମେରିଆ ବଜାର ଅଞ୍ଚଳର ବରିଷ୍ଠ ନାଗରିକ ସୁବ୍ରତ କୁମାର ସରକାରଙ୍କ ଘର ବାଉଣ୍ଡ୍ରି ୱାଲ୍କୁ ଲଗେଇ ଘର ନିର୍ମାଣ କରାଯାଉଛି। ସେ ଏହାକୁ ବାରଣ କରିବାରୁ ତାଙ୍କୁ କର୍ପୋରେଟର ଚନ୍ଦନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପଥରରେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ କରାଯାଇଛି। ଏତଲାକୁ ଭିତ୍ତି କରି ପୋଲିସ ଚନ୍ଦନଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ଅନ୍ୟପଟେ ଘଟଣା ସମୟର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହେଉଛି। ଏ ବାବଦରେ କର୍ପୋରେଟର ଚନ୍ଦନ ଜେନାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଚନ୍ଦନ ଜେନା କ'ଣ କରିଛି ନା, ସେଠି ଗୋଟେ ତାର ଯେଉଁ ସାଇଡ଼୍ ଗଳିରେ 1035ରେ ଗୋଟେ ଘର କରିଛି ମୋ କାନ୍ଥକୁ ଲଗେଇକି ଏବଂ 1037ରେ ବି କାନ୍ଥକୁ ଲଗେଇକି କରିଛି। ସେଦିନ କ'ଣ ହେଇଛି ନା, ମୁଁ ଦେଖେ ତା ଲୋକ ଏପଟେ ଛିଡ଼ା ହେଇକି ତାଙ୍କ ଘର କ'ଣ କାମ କରୁଛନ୍ତି। ମୁଁ ତାଙ୍କୁ ମନା କଲି କି ଦେଖ, ତୁମେ ମୋ ଘର ଚଢ଼ିକି କାମ, ତୁମେ ଯାହା କର ସେପଟେ କର, ମୋ ପାଚେରୀକୁ ଆସିବ। ସାଙ୍ଗେ ସାଙ୍ଗେ ସେ ଲୋକ କ'ଣ କଲା ନା, ଯାଇକି ଚନ୍ଦନ ଜେନା ଡାକି ଆଣିଲା। ଚନ୍ଦନ ଜେନା ଯିଏ ବିଜେଡି କର୍ପୋରେଟର, ମାନେ ଷ୍ଟାଣ୍ଡିଂ ବର୍ତ୍ତମାନ ସେ ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ଆସି ପଚାରିଲା, ତୁ କାହିଁ ବନ୍ଦ କଲୁ, ତୁ କିଏ ବନ୍ଦ କଲୁ? ମୁଁ କହିଲି ନା, ମୋର ଏପଟେ କାମ କରିବନି। ସେ କହିଲା, ନାଇଁ, ଏପଟେ ବି ମ୍ୟୁନିସିପାଲିଟି ଜାଗା। ମୁଁ କହିଲି ନା, ଏପଟେ ମ୍ୟୁନିସିପାଲିଟି ଜାଗା ନୁହେଁ, ତୁମେ କାମ କରିବନି। କହିଲା, ମୁଁ ଲୋକ ମପେଇବି। ମୁଁ ମପ, କିନ୍ତୁ କାମ ମୋର ଏପଟେ ହେବନି। ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ଦୁଇଟା ଢେଲା ଧରିକି ଗୋଟେ ଇଟା ଆଣିକି ମୋ ଉପରେ ପକେଇଲେ। ମୁଁ ଭାଗ୍ୟକୁ ମୋ ଦେହରେ ବାଜିନି। ଦୁଇଟା ଇଟା ପକେଇଲେ, ଗୋଟେ ମୋ ଦେହରେ ଜଷ୍ଟ ଗୋଡ଼ ପାଖରେ ପହଞ୍ଚିଲା, ଆଉ ଗୋଟେ ସେ ପଟକାରରେ ବାଜିକି, ଦେଖୁଛନ୍ତି, ପଟକାରେ ବାଜିକି ତଳେ ରହିଗଲା। ଗାଳି ଗୁଜବ ଦେଲା, କହିଲେ ବାହାରକୁ ଆ ତ ଦେଖିନେବି, ଦେଖିବା ତୁ କ'ଣ କରିବୁ, ଆଉ ତୁ ବାହାରକୁ ଆ, ମୁଁ ତୋତେ ଦେଖିବି।
ଜଣେ କର୍ପୋରେଟର ଆଇନକୁ ହାତକୁ ନେଇଛନ୍ତି ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବିଜେଡି କର୍ପୋରେଟରଙ୍କ ନାଁରେ ଥାନାରେ ଏତଲା। କଟକ ମ୍ୟୁନିସିପାଲ କର୍ପୋରେସନର 22 ନମ୍ବର ୱାର୍ଡ କର୍ପୋରେଟର ଚନ୍ଦନ ଜେନାଙ୍କ ନାଁରେ ଏତଲା ହୋଇଛି। ନିଜ ୱାର୍ଡର ଜଣେ ବରିଷ୍ଠ ନାଗରିକଙ୍କୁ ଆକ୍ରମଣ, ଏହା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ଥାନାରେ ହୋଇଛି ଅଭିଯୋଗ। ମେରିଆ ବଜାର ଅଞ୍ଚଳର ବରିଷ୍ଠ ନାଗରିକ ସୁବ୍ରତ କୁମାର ସରକାରଙ୍କ ଘର ବାଉଣ୍ଡ୍ରି ୱାଲ୍କୁ ଲଗେଇ ଘର ନିର୍ମାଣ କରାଯାଉଛି। ସେ ଏହାକୁ ବାରଣ କରିବାରୁ ତାଙ୍କୁ କର୍ପୋରେଟର ଚନ୍ଦନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପଥରରେ ଆକ୍ରମଣ କରିଥିବା ହୋଇଛି ଅଭିଯୋଗ। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କର୍ପୋରେଟର ଆଇନକୁ ହାତକୁ କାହିଁକି ନେଲେ, ଏ ବାବଦରେ ବିସ୍ତୃତ ସୂଚନା କ'ଣ ରହୁଛି?
ଦେଖନ୍ତୁ, 22 ନମ୍ବର ୱାର୍ଡର କର୍ପୋରେଟର ଚନ୍ଦନ ଜେନାଙ୍କ ନାଁରେ ଥାନାରେ ଅଭିଯୋଗ ହେଇଛି ଏବଂ ଅଭିଯୋଗ କରିଛନ୍ତି 22 ନମ୍ବର ତାଙ୍କ ୱାର୍ଡର ଜଣେ ସିନିୟର ସିଟିଜେନ ଏବଂ ତାଙ୍କର ଗୋଟିଏ ଘର କାମ ଚାଲିଥିଲା ଏବଂ ସେହି ସ୍ଥାନରେ ସିଏମସି ପକ୍ଷରୁ ଏକ ନିର୍ମାଣାଧୀନ ଘର ମଧ୍ୟ କରାଯାଉଥିଲା ଏବଂ ସେ ନିର୍ମାଣାଧୀନ ଚାଲିଥିବା ସମୟରେ ଯେତେବେଳେ ସିଏ ଅବଜେକ୍ସନ କଲେ ବା ଯିଏ ଅଭିଯୋଗକାରୀ ଯିଏ ରହିଛନ୍ତି, ତାଙ୍କ ଘରର ବାଉଣ୍ଡ୍ରି ୱାଲକୁ ଲଗେଇକି ସିଏମସି ର ଘର ନିର୍ମାଣ କରାଯାଉଥିବା ସେ କହିଥିଲେ ଏବଂ କାହିଁକି ଏ ଘର ନିର୍ମାଣ କରାଯାଉଛି, ଏହାକୁ ନେଇକି ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ଯୁକ୍ତିତର୍କ ହେବା ପରେ ଯାହା ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି ଯେ କର୍ପୋରେଟର ଚନ୍ଦନ ଜେନା ତାଙ୍କ ଉପରକୁ ଢେଲା ମାରିବାକୁ ଉଦ୍ୟମ କରିଛନ୍ତି ଏବଂ ଢେଲା ମଧ୍ୟ ଫୋପାଡୁଥିବା ଭିଡିଓ ଗୋଟିଏ ଭାଇରାଲ ହେଇଛି ଏବଂ ଏହା କୁ ନେଇକି ସେ ଥାନାରେ, ପୁରୀଘାଟ ଥାନାରେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେବା ସହ ତାଙ୍କ ଚନ୍ଦନ ଜେନାଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରିଛି ବିଏନଏସ୍ ର ବିଭିନ୍ନ ଦଫାରେ। ପୋଲିସ ଘଟଣାର ତଦନ୍ତ ଜାରି କରିଛି ଏବଂ ଚନ୍ଦନ ଜେନାକୁ ଥାନାକୁ ଡାକି ଥାନାକୁ ହାଜର ହେବା ପାଇଁ ମଧ୍ୟ ପୁରୀଘାଟ ଥାନା ପକ୍ଷରୁ କୁହାଯାଇଛି। ଏବଂ ଯାହା ଅଭିଯୋଗକାରୀ କହିଛନ୍ତି ଯେ ତାଙ୍କର ଘର ଯେତେବେଳେ ନିର୍ମାଣ ଚାଲିଥିଲା, ସେ ତାଙ୍କ ବାଉଣ୍ଡ୍ରି ୱାଲକୁ ଲଗେଇକି ସିଏମସି ର ଘର ନିର୍ମାଣ କରାଯାଉଥିଲା, ଏକ ସିଏମସି ର ଅଫିସ ମଧ୍ୟ ସେଠାରେ କରାଯାଉଥିଲା, କର୍ପୋରେଟରଙ୍କ କାର୍ଯ୍ୟାଳୟ ସେଠାରେ କରାଯାଉଥିଲା ଏବଂ ସେ ଯେତେବେଳେ ଏହାକୁ ବିରୋଧ କଲେ ଯେ ତାଙ୍କ ବାଉଣ୍ଡ୍ରି ୱାଲକୁ ଛାଡିକି ଏଇ ଘର ନିର୍ମାଣ କରାଯାଉ ଏବଂ ତାହାକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଏବଂ ସେ ଏକଥା ଏତଲାରେ ଦର୍ଶାଇଛନ୍ତି। ଅନ୍ୟପଟେ ଚନ୍ଦନ ଜେନାଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ପୂର୍ବରୁ ଏ ନେଇ ମଧ୍ୟ ମାମଲା କୋର୍ଟରେ ବିଚାରାଧୀନ ଅଛି ଏବଂ ଯୋଉ ଘଟଣା ଘଟିଛି, ସେ ପ୍ରଥମେ ଯେତେବେଳେ କାମ ଚାଲିଥିଲା, ସରକାରୀ କାମ ବା ମ୍ୟୁନିସିପାଲିଟିର କାମ ଚାଲିଲା ବେଳେ ସେ ତାକୁ ଅବରୋଧ କରିଥିଲେ ଏବଂ ଅବରୋଧ କରିବା ସହ ଯୋଉ କାମ ହେଇଥିଲା ତାକୁ ମଧ୍ୟ ଭାଙ୍ଗି ଦେଇଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଘଟଣାର ପୋଲିସ ତଦନ୍ତ କରିଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ସୂଚନା ଆପଣ ଦେଉଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।